ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଦିଲ୍ଲୀପ ରାୟ ହିଁ ଉପଯୁକ୍ତ, ଯିଏ ଓଡ଼ିଶାର ବିକାଶ କରିପାରିବେ। ମୁଁ ଘୋଡ଼ା ନୁହେଁ। ଯଦି ଘୋଡ଼ା ହୋଇଥାନ୍ତି ତାହେଲେ ସେଠି ବନ୍ଧା ହୋଇଥାନ୍ତି, ଖୋଲାଖୋଲି ବୁଲି ନଥାନ୍ତି।
I have done the right thing. Development, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ରାଜ୍ୟସଭାକୁ ଯାହାକୁ ପଠାଯାଇଛି, he is the right candidate. ସେ କଥା ବି ମଧ୍ୟ ପୂର୍ବରୁ ବିଜେଡ଼ି ମଧ୍ୟ କରିଛି। ଅଶ୍ୱିନୀ ବୈଷ୍ଣବ କେଉଁ ପାର୍ଟିର ଥିଲେ? ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ରାଜ୍ୟସଭା ପଠାଯାଇଥିଲା, ବିଜେଡ଼ି ତାର ସମର୍ଥନ ଥିଲା। ତେଣୁ ବର୍ତ୍ତମାନ ଯଦି କମ୍ପେୟାର କରାଯାଏ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ, ଆମର ଦିଲ୍ଲୀପ ରାୟ ହୁଅନ୍ତୁ ବା ଦତ୍ତେଶ୍ୱର ହୋତା ହୁଅନ୍ତୁ, Dilip Ray is the right candidate. He can develop the state. ଯଦି ଘୋଡ଼ା ବେପାରରେ ସାମିଲ ହେଇଥାନ୍ତି ତାହେଲେ ମୁଁ ଓପନଲି ବୁଲୁ ନଥାନ୍ତି କି ସବୁଯାକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁନାହାନ୍ତି। ଘୋଡ଼ା ବେପାର ଯେଉଁମାନେ କରିବେ, ଘୋଡ଼ାକୁ କିଣି ସାରିଲା ପରେ ଘୋଡ଼ାକୁ ନେଇ ତାଙ୍କ ଘରେ ରଖିବେ। କିନ୍ତୁ ମୁଁ ଓପନଲି ବୁଲୁଥିଲି, ଓପନଲି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍।
ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଦିଲ୍ଲୀପ ରାୟ ହିଁ ଉପଯୁକ୍ତ, ଯିଏ ଓଡ଼ିଶାର ବିକାଶ କରିପାରିବେ। ମୁଁ ଘୋଡ଼ା ନୁହେଁ। ଯଦି ଘୋଡ଼ା ହୋଇଥାନ୍ତି ତାହେଲେ ସେଠି ବନ୍ଧା ହୋଇଥାନ୍ତି, ଖୋଲାଖୋଲି ବୁଲି ନଥାନ୍ତି।
I have done the right thing. Development, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ରାଜ୍ୟସଭାକୁ ଯାହାକୁ ପଠାଯାଇଛି, he is the right candidate. ସେ କଥା ବି ମଧ୍ୟ ପୂର୍ବରୁ ବିଜେଡ଼ି ମଧ୍ୟ କରିଛି। ଅଶ୍ୱିନୀ ବୈଷ୍ଣବ କେଉଁ ପାର୍ଟିର ଥିଲେ? ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ରାଜ୍ୟସଭା ପଠାଯାଇଥିଲା, ବିଜେଡ଼ି ତାର ସମର୍ଥନ ଥିଲା। ତେଣୁ ବର୍ତ୍ତମାନ ଯଦି କମ୍ପେୟାର କରାଯାଏ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ, ଆମର ଦିଲ୍ଲୀପ ରାୟ ହୁଅନ୍ତୁ ବା ଦତ୍ତେଶ୍ୱର ହୋତା ହୁଅନ୍ତୁ, Dilip Ray is the right candidate. He can develop the state. ଯଦି ଘୋଡ଼ା ବେପାରରେ ସାମିଲ ହେଇଥାନ୍ତି ତାହେଲେ ମୁଁ ଓପନଲି ବୁଲୁ ନଥାନ୍ତି କି ସବୁଯାକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁନାହାନ୍ତି। ଘୋଡ଼ା ବେପାର ଯେଉଁମାନେ କରିବେ, ଘୋଡ଼ାକୁ କିଣି ସାରିଲା ପରେ ଘୋଡ଼ାକୁ ନେଇ ତାଙ୍କ ଘରେ ରଖିବେ। କିନ୍ତୁ ମୁଁ ଓପନଲି ବୁଲୁଥିଲି, ଓପନଲି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍।
ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଦିଲ୍ଲୀପ ରାୟ ହିଁ ଉପଯୁକ୍ତ, ଯିଏ ଓଡ଼ିଶାର ବିକାଶ କରିପାରିବେ। ମୁଁ ଘୋଡ଼ା ନୁହେଁ। ଯଦି ଘୋଡ଼ା ହୋଇଥାନ୍ତି ତାହେଲେ ସେଠି ବନ୍ଧା ହୋଇଥାନ୍ତି, ଖୋଲାଖୋଲି ବୁଲି ନଥାନ୍ତି।
I have done the right thing. Development, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ରାଜ୍ୟସଭାକୁ ଯାହାକୁ ପଠାଯାଇଛି, he is the right candidate. ସେ କଥା ବି ମଧ୍ୟ ପୂର୍ବରୁ ବିଜେଡ଼ି ମଧ୍ୟ କରିଛି। ଅଶ୍ୱିନୀ ବୈଷ୍ଣବ କେଉଁ ପାର୍ଟିର ଥିଲେ? ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ରାଜ୍ୟସଭା ପଠାଯାଇଥିଲା, ବିଜେଡ଼ି ତାର ସମର୍ଥନ ଥିଲା। ତେଣୁ ବର୍ତ୍ତମାନ ଯଦି କମ୍ପେୟାର କରାଯାଏ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ, ଆମର ଦିଲ୍ଲୀପ ରାୟ ହୁଅନ୍ତୁ ବା ଦତ୍ତେଶ୍ୱର ହୋତା ହୁଅନ୍ତୁ, Dilip Ray is the right candidate. He can develop the state. ଯଦି ଘୋଡ଼ା ବେପାରରେ ସାମିଲ ହେଇଥାନ୍ତି ତାହେଲେ ମୁଁ ଓପନଲି ବୁଲୁ ନଥାନ୍ତି କି ସବୁଯାକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁନାହାନ୍ତି। ଘୋଡ଼ା ବେପାର ଯେଉଁମାନେ କରିବେ, ଘୋଡ଼ାକୁ କିଣି ସାରିଲା ପରେ ଘୋଡ଼ାକୁ ନେଇ ତାଙ୍କ ଘରେ ରଖିବେ। କିନ୍ତୁ ମୁଁ ଓପନଲି ବୁଲୁଥିଲି, ଓପନଲି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।